ଓଡ଼ିଶା ସରକାର ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି, ଯାହାଦ୍ୱାରା କି ଓଡ଼ିଶା ରାଜ୍ୟର ଜନସାଧାରଣ ସରକାରୀ ଯୋଜନାର ସିଧା ସୁବିଧା ପାଇପାରିବେ। ଆଉ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦେଶର ଭବିଷ୍ୟତ ଉଜ୍ଜଳ ପାଇଁ ଛାତ୍ରଛାତ୍ରୀ ପାଇଁ ସ୍କୁଲ ହେଉ ବା ଅଙ୍ଗନବାଡ଼ି ହେଉ ବିଶେଷ ଭାବରେ ଫୋକସ୍ କରାଯାଉଛି। ଯେମିତିକି ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଗାଁରେ ଅଙ୍ଗନବାଡ଼ି ସେଣ୍ଟରମାନ ପ୍ରଣୟନ କରାଯାଇଛି, ଯାହାଦ୍ୱାରା କି ଗୋଟିଏ ଶିଶୁ ସର୍ବପ୍ରଥମେ ଅଙ୍ଗନବାଡ଼ିକୁ ହିଁ ତାର ପ୍ରଥମ ଶିକ୍ଷା ଗ୍ରହଣ କରିବାକୁ ଯାଇଥାଏ। ଆଉ ସେଥିପାଇଁ ଅଙ୍ଗନବାଡ଼ି ସେଣ୍ଟରରେ ଛୋଟ ଛୋଟ ଛୁଆଙ୍କ ଖାଇବା ବ୍ୟବସ୍ଥା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କୋଠା ଘରକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଇଥାଏ, ଯାହାଦ୍ୱାରା କି ଶିଶୁମାନଙ୍କ ଉପରେ କୌଣସି ବିପଦ ଆସିବ ନାହିଁ। କିନ୍ତୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପର୍ଥଲା ଗ୍ରାମ ପଞ୍ଚାୟତର ବାହାଦୁର ପଦର ଗାଁ କଲୋନୀ ପଡ଼ାର ଅଙ୍ଗନବାଡି ସେଣ୍ଟର ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ସେହି ବିପଦପୂର୍ଣ୍ଣ ଅଙ୍ଗନବାଡି ସେଣ୍ଟରରେ ବର୍ଷ ବର୍ଷ ହେଲା ଅଙ୍ଗନବାଡି ଦିଦି ବାଧ୍ୟ ହୋଇ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଖାଇବାକୁ ଦେଉଛନ୍ତି। ସୂଚନା ଥାଉ କି ଅଙ୍ଗନବାଡି ଦିଦି ଅନେକ ଥର ଲିଖିତ ଆକାରରେ ନିକଟସ୍ଥ କେସିଙ୍ଗା ବ୍ଲକର ଆଇସିଡିଏସ୍କୁ ଓ ଉକ୍ତ ଗାଁର ପୂର୍ବତନ ସରପଞ୍ଚକୁ ଅଙ୍ଗନବାଡି ଦିଦି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି। ଆଉ ଅଙ୍ଗନବାଡି ଦିଦି ସିଧାସଳଖ ଭାବରେ କେସିଙ୍ଗା ବିଡିଓ ମହୋଦୟ ଶ୍ରୀ ପ୍ରଫୁଲ୍ଲ କୁମାର ଓଡ୍ରୁକୁ ଅନୁରୋଧ କରିଛନ୍ତି କି ଅତି ଶୀଘ୍ର ବାହାଦୁର ପଦର ଗାଁର କଲୋନୀ ପଡ଼ାର ଅଙ୍ଗନବାଡି ସେଣ୍ଟର ନବନିର୍ମିତ ହେଲେ ଶିଶୁମାନେ ଉପଯୁକ୍ତ ଶିକ୍ଷା ପାଇବା ସହିତ ସୁରକ୍ଷିତ ରହିବେ ବୋଲି ଅଭିଯୋଗ କରିଛନ୍ତି। ଆଉ ଶିଶୁମାନଙ୍କ ମାଆମାନେ ସିଧାସଳଖ ଅଭିଯୋଗ କରିବା ସହିତ ଅଧିକାଂଶ ମାନେ ନିଜେ ଅଙ୍ଗନବାଡି ସେଣ୍ଟରରେ ରହିଥାନ୍ତି, ଘର କାମ ଛାଡ଼ି କେବଳ ନିଜ ଛୁଆ ପାଇଁ। କିନ୍ତୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀ ବିଶେଷ ଭାବରେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି।
ଏଇ ବାହାଦୁର ପଦର କଲୋନୀ ପଡ଼ା ଅଙ୍ଗନବାଡ଼ି ସେଣ୍ଟର।
ଆପଣଙ୍କର ନାଁ?
ପ୍ରଭାକାନ୍ତି ଗୌଡ଼। ମୋର୍ ନାଁ ପ୍ରଭାକାନ୍ତି ଗୌଡ଼। ମୁଇଁ ଇନର୍ ଅଙ୍ଗନବାଡ଼ି ୱାର୍କର ବାହାଦୁର ପଦର ୱାନ୍ର। ଆର୍ ମୁଇଁ ଇ ସେଣ୍ଟର ତିଆରି ନାଇଁ ହେବା ଖୁବ୍ ଦିନ ତ।
ବର୍ତ୍ତମାନ ଆମେ ଯେନ୍ ଦେଖବାକ୍ ପାଉଛୁଁ, ଆପଣ ଏ ବାହାଦୁର ପଦର କଲୋନୀ ଅଙ୍ଗନବାଡ଼ି ସେଣ୍ଟର ଏତ୍କି ବିପଦପୂର୍ଣ୍ଣ ଜାଗାରେ ଅଛେ, ତ ଆପଣ କେନ୍ ଭଳି ଆପଣ ଏ ଛୁଆମାନକେ ବିପଦରେ ପକାଉଛନ୍? ଆପଣଙ୍କର ଯେନ୍ ଅଭିଯୋଗ କୌଣସି ବ୍ଲକ ପ୍ରଶାସନ ନାଇଁ ଶୁଣବା, ଏଇଟା ଆପଣ କହୁଛନ୍ କେଁ?
ମୁଇଁ ତ ଲେଖିକରି ତ ଦେଇଥିଲି, କମ୍ପ୍ଲେନ୍ କରିଥିଲି।
ତ ଏତେ ମାତ୍ରାରେ ଯେନ୍କି ଆପଣଙ୍କର ପଥର୍ଲା ଜିପିର ଯେନ୍ ସରପଞ୍ଚ ଥିଲେ, ତାଙ୍କୁ ଜଣେଇଛନ୍?
ଜଣେଇଥିଲି, ଆଗ ତ ଜଣେଇଥିଲି ତ କର୍ମ ବୋଲୁଛନ୍, ନାଇଁ କରବାଟା। ଜଲ୍ଦି ଟିକେ କରିଦେଲେ, ବର୍ଷା ଦିନ ପୂର୍ବରୁ ଯଦି କରିଦେଲେ ବହୁତ ସୁବିଧା ହେତା। ମା ମାନେ ଆସୁଛନ୍ ଆମର୍ ଛୁଆ ମାନକେ, ମା ମାନେ ଛୁଆ ମାନକେ ଛାଡ଼ବାକେ ନାରାଜ। ଯେମାନେ ମା ମାନେ ବି ଆସୁଛନ୍, ବସିକରି ବି ରହୁଛନ୍ ଆର୍ ନିଜେ ଖୁଆ ଖୁଆଇ କରି ସତର୍କ ନଉଛନ୍। ହେଥିର୍ ଲାଗି ଜଲ୍ଦି ଟିକେ କେନ୍ଦ୍ର, ନୂଆ କେନ୍ଦ୍ର ଗୋଟେ ହେଲେ ମୁଇଁ ବହୁତ ଉପକାର ହେତି।
ସର୍ଜନପୁର।
ଏ ବର୍ତ୍ତମାନ ଆପଣଙ୍କର ଏ ଅଭିଯୋଗ କାଣା ଅଛି ଏଟା?
ଅଭିଯୋଗ ବୋଇଲେ ଦେଖ, ଏଇ ଅଙ୍ଗନବାଡ଼ି ତ ପୁରା ଯେନ୍ତା ହେଇଗଲାନେ ଯେ ପୁରା ଇଟା ପଡ଼ିଯିବା କେତେବେଲେ ବୋଇଲେ ଆମକେ ବିପଦ ପୂର୍ଣ୍ଣ ହେଲା। ତ ପିଲା ଛୁଆ ବି ଆମେ ନେଇ ଛାଡ଼ବାର୍ ଡରିକରି, ପିଲା ଛୁଆ ବି ନେଇ ଆଇବାର୍। ଆରୁ ଆମେ ପଥର୍ଲା ପଞ୍ଚାୟତର ବାହାଦୁର ପଦର ଗାଁ, ତ ଏଇ ଭଳିଆ ବ୍ଲକ ପ୍ରଶାସନକେ ବି ଆମେ ତାମାନେ କି କମ୍ପ୍ଲେନ୍ କରିକିରି ବି ଆମକେ କିଛି ସେ ନେଇ ଶୁଣବାର୍ ଆମର କଥା। କାଣା କହମା, ବୁଝିଲ କି?
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।